ଭୁବନେଶ୍ୱରରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଏବଂ ତାଙ୍କ ନାଁରେ ଯେଉଁ ତାଙ୍କର କାର୍ଯ୍ୟ ଥିଲା, ଯେଉଁ ଇଣ୍ଟେଲେକ୍ଚୁଆଲ ଥିଲେ, ସେ ଜ୍ଞାନୀ ଲୋକ ଥିଲେ, ତାଙ୍କ ନାଁରେ କଲେଜରେ କିମ୍ବା ୟୁନିଭର୍ସିଟିରେ ଯେଉଁ ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି, ତାଙ୍କର ଗୋଟେ ଚେୟାର ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି। ସେ ଦିଗ୍ଦର୍ଶନରେ ଆଜି ଓଡ଼ିଶା ଆଗକୁ ବଢ଼ୁଛି। ତେଣୁ ତାକୁ ପାଥେୟ କରି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ହଜାର ଦିନରେ ହଜାର ଶିଳ୍ପ, ଓଡ଼ିଶାରେ ଓଡ଼ିଆ ଅସ୍ମିତା ଯଦି ଆମେ ଆଜି କଥା ହେଉଛେ, ତା ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ ହୋଇଥିଲା ଏବଂ ସବୁ ଅଫିସ କଚେରୀରେ ଚିଠି ଦିଆ ନିଆ ସବୁ ଓଡ଼ିଆରେ ହେଉଥିଲା। ତେଣୁ ସେପରି ବ୍ୟକ୍ତିତ୍ୱଙ୍କର ଜନ୍ମ ଶତବାର୍ଷିକୀ ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି, ଏ ସରକାର ତାକୁ ଅଣଦେଖା କରିବା ଉଚିତ ନୁହଁ। ଭୁବନେଶ୍ୱରରେ, ତାଙ୍କ କର୍ମକ୍ଷେତ୍ର କଟକରେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ ଶତବାର୍ଷିକୀରେ। ଏବଂ ସରକାରଙ୍କୁ ଆମେ ଆଜି ଅନୁରୋଧ କରୁଛୁ ଯେ ଭୁବନେଶ୍ୱରରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଏବଂ ତାଙ୍କ ନାଁରେ ଯେଉଁ ତାଙ୍କର କାର୍ଯ୍ୟ ଥିଲା, ଯେଉଁ ଇଣ୍ଟେଲେକ୍ଚୁଆଲ ଥିଲେ, ସେ ଜ୍ଞାନୀ ଲୋକ ଥିଲେ, ତାଙ୍କ ନାଁରେ କଲେଜରେ କିମ୍ବା ୟୁନିଭର୍ସିଟିରେ ଯେଉଁ ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି, ତାଙ୍କର ଗୋଟେ ଚେୟାର ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି। ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। ମୋର ପଦକ୍ଷେପ ଶୃଙ୍ଖଳିତ ଭାବରେ ହେଇଛି। ମୋତେ ବିଶୃଙ୍ଖଳା ଭିତରକୁ ନିଅନ୍ତୁ ନାହିଁ।
Gold making charges at 599, 100% exchange value of your old gold.